ହ୍ୟାଲୋ ସାଙ୍ଗମାନେ, ମୁଁ ଜଣେ ଆଦିବାସୀ ଗାଉଁଲି ଝିଅ। ସାଙ୍ଗମାନେ, ମୁଁ ଜଣେ ଗରିବ ପରିବାରରୁ ବିଲଙ୍ଗ କରୁଛି। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ପୁରା ଦେଖିବେ ଆଉ ସପୋର୍ଟ କରିବେ ବୋଲି ମୁଁ ଭାବୁଛି। ଆଉ ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆଉ ଗୋଟେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆଦିବାସୀ ଗାର୍ଲସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି। ୱାଓ ୱାଓ ୱାଓ! ଏଇ ଗାଡ଼ି ଯାଉଛି, ଦେଖିପାରୁଥିବେ। ସିଆଡ଼େ ଜୁମ୍ କଲେ କେତେ ଦିଶୁଛି ଦେଖିବା। ଏଇ ଯାଉଛି ଗାଡ଼ି ଓଭର ବ୍ରିଜ ତଳେ। ଆଉ ଏଇଟା ନଦୀ। ଆଗରୁ କେତେ ବଡ଼ ନଦୀଟିଏ ଆସୁଥିଲା, ଏବେ ଯେ ଗୋଟେ ଛୋଟିଆ ନାଳର ପାଣି ସହିତ ସମାନ ନାହିଁ। ଦେଖନ୍ତୁ, ଆଉ ଏମିତି କିଛି ରହିଛି। ଚାଲନ୍ତୁ ଯିବା, ମୋତେ ଛାଡ଼ିକି ପଳାଇଲେଣି। ଇଆଡ଼େ ଭ୍ୟୁ ଟିକେ ଦେଖିଦିଅନ୍ତୁ ସାଙ୍ଗମାନେ। ଏଇଟା ହେଉଛି ମୁଁ ଯିବା ଆଡ଼ର, ଏଇଟା ମୁଁ ଯିବା ଆଡ଼ର। ଆଉ ଇଆଡ଼େ ଏମିତି କିଛି ରହିଛି, ଦେଖନ୍ତୁ ଏଇଠି। ଆରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପପେୟା ଗଛ। ହୋ ହୋ ହୋ। ଏଇଠି ଆମର ଏ ବଡ଼ ମା ଆଉ ବଡ଼ ବାବା ମାନେ ଏଇଠି ଚାଷ କରନ୍ତି, ତ ସେମାନେ ଲଗେଇଛନ୍ତି। ଏଇଠି ଚାଷ କରନ୍ତି। ଏଇଠି ସବୁ ବାଡ଼ ବୁଣିଛନ୍ତି, ଏଇ ଜାଗାରେ ଚାଷ କରନ୍ତି। ଏଇଠି ବି ଏବେ ଟମାଟୋ ଲଗେଇଥିଲେ ସାଙ୍ଗମାନେ, ଏଇଠି ଟମାଟୋ ଲଗେଇଥିଲେ। ଆଉ ଏବେ ତ ଧାନ ଆରିକା ବୋଧେ ଲଗେଇବେ। ଆଉ ହୋ, ଆଜି ଏଇଠି ପାଣି ଆସୁଛି କି ନାହିଁ ଦେଖିବା ତ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ହୋ, ଏଇଠି ଆସିଲା ପରେ ଆପଣମାନେ ପାଣି ପିଇପାରିବେ। ଏବେ ମୁଁ ଏଇଠି ପିଇବି। ଆଉ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ନଳା ବସେଇଛନ୍ତି। ଏଇଠି ଅଳ୍ପ ଟିକେ ଟିକେ ପାଣି ବାହାରୁଛି, ଦେଖିପାରୁଥିବେ। ସେ ପାଣିଟି ଆମେ, ଏ ପତ୍ରଟା ଶୁଖିଗଲାଣି, ଏଇଟା ଆମେ ସେଇଦିନ ପିଇଥିଲୁ ସାଙ୍ଗମାନେ। ପତ୍ରକୁ ଏମିତି ଇଏ କରିକି ଚାଲ ହାତରେ ପିଇଦେବା। ଆଉ ଇଆଡ଼େ ଗାତ ଅଛି, ମୁଁ କେତେବେଳେ ପଡ଼ି ନ ଯିବି ସାଙ୍ଗମାନେ। ଆଉ ହାତ ଟିକେ ଧୋଇଦେବା, ପାଣି ଟିକେ ପିଇଦେବା, ତାପରେ। ସୋ ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଏମିତି ପାଣିଟା ଝରୁଛି, ଦେଖିପାରୁଥିବେ ଇଆଡ଼େ। ସୋ ଚାଲନ୍ତୁ ଯିବା। ଏଇ ଆଉ ଅଳ୍ପ ଟିକେ ଟିକେ ପାଣିଟା ଆସୁଛି, ପିଇଦେଲି।
ଆତ୍ମାକୁ ସନ୍ତୁଷ୍ଟ ମିଳିଗଲା। ଯେତିକି ଘାଟି ରାସ୍ତା, ଘାଟି ଆଉ ସମତଳ ରାସ୍ତା ଦେଇକି ଆସିଲି, ଥକି ଯାଇଥିଲି, ମୋର ପାଟିଟା ଶୁଖି ଯାଉଥିଲା। ତ ଏବେ ପାଣି ପିଇଦେଲି, ଆତ୍ମାକୁ ଶାନ୍ତି। ହଉ, ଚାଲନ୍ତୁ ଏବେ ଯିବା ଆମର କାର୍ଯ୍ୟକ୍ଷେତ୍ରକୁ ଆଉ ପହଞ୍ଚିବା। ଆଉ ଦେଖନ୍ତୁ, ଇଆଡ଼େ ଏମିତି କିଛି ରହିଛି। ଏଠି ସବୁ ଚାଷ କରିବେ ଆଉ ଏଇଠି ରୋଷେଇ ବି କରିକି ଖାଇଥିଲେ। ଏଇଠି ଏବେ ପୋଡ଼ୁ ଚାଷ ହେବ ସାଙ୍ଗମାନେ। ସେଇ ଦେଖିପାରୁଥିବେ, ସେଇଠି ଟାଙ୍ଗରା ଟାଙ୍ଗରା ଦୁଶୁଛି। ଓ ଆରେ ଆରେ ଆରେ, ପଡ଼ିଗଲେ। ଆରେ ପଡ଼ି ଯାଇଥାନ୍ତି ଆରେ ବାପରେ। ସେମାନେ ଯାଇକି ଦେଖନ୍ତୁ, ଇଆଡ଼େ କେତେ ଘନ ଜଙ୍ଗଲ ଦିଶୁଛି। ସେମାନେ ଯାଇକି ବସିଛନ୍ତି। ଆଉ ଆମର ରେଷ୍ଟ ନେବାର ପାଳି। ଆମର ରେଷ୍ଟ ନେବାର ପାଳି ଆସୁଛି ଏବେ। ଆଉ ହୋ ଓହୋ। ଏତିକି ଆଗ ମା ଟିକେ ଗଦା କରିଛି।
ଆମର ବେଞ୍ଚ ବୋଲେ କିଏ କିଏ ଜାନୁ? ଭାଇ ମୋଟି ଆରି ମୁଇଁ, ତାର ପଛେ ଆମର ସାର୍ ସେ ରାଜ ଆରି
ହୋ।
ପାର ଗଲା ମୋଟି, ସେ ମରିଗଲା ସେ।
ଟିକେ ବଇବା।
ସନି।
ଆରେ ବାପରେ।
ଗୁଲଟି ଆମର ସେ ଏଜ୍ କେ ପୁନି ବଡ଼।
ଏଠି ଆମେ ରେଷ୍ଟ ନେଉଛୁ ସାଙ୍ଗମାନେ। ଦେଖନ୍ତୁ, ଏମିତି କିଛି ଗଛ ଗୋଟେ ରହିଛି ଏ ଗଛ ତଳେ। ହୋ। ଟୁକି ମାନେ ବସିଛନ୍ତି। ଲକ୍ଷ୍ମୀ ଇଆଡ଼େ, ବାସନ୍ତୀ ଇଆଡ଼େ, ସନ୍ମତି। ବାସନ୍ତୀ, ସନ୍ମତି, ଦୈମତି କୁମାରୀ ନାଁ ଅଲଗା। ଆମର କୋରାପୁଟ ମାନଙ୍କର ନାଁ ଏମିତି ସବୁ ଆଉ ନାକି। ଲକ୍ଷ୍ମୀ ଆର ନା ଲକ୍ଷ୍ମୀ। ହାୟ, ପାହାଡ଼େ ଆସିକି ମଜା ନେବା ତ ବହୁତ ଅଲଗା। ରେଷ୍ଟ ନେବା ଆଉ ଖାଦ୍ୟ ନେଇକି ଆସିକି ଖାଇଲେ ତ ଆର ଅଧିକ ଟେଷ୍ଟ ହେଇଥିବ। ବିନା ଟେଷ୍ଟ ବାଲା ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ କି ନାଇଁ ଲକ୍ଷ୍ମୀ?
ବାହାରେ ଖାଇବା ମଜା ଗୋଟେ ଅଲଗା।
ଅଲଗା କା। ଯେମିତି ହେଇଥାଉ ତରକାରୀ, ଟେଷ୍ଟ ଲାଗବାଟା ଲାଗବ କା, ଆହୁରି ଆହୁରି ଟିକେ ଖାଇ, ଆହୁରି ଟିକେ ହେଲେ ଖାଇଥାନ୍ତି ବୋଲି ଭାବି ହବ। ଏଇଠି ଆମର ପୋଡ଼ୁ ଚାଷ ହେବ ସାଙ୍ଗମାନେ। ଦେଖନ୍ତୁ, ଏଇଠି ଆମର ଡଙ୍ଗର ରାଣୀ ଚାଷ ହେବ। ତା ସହିତ ଆପଣମାନେ ତ ଜାଣିଥିବେ, ଆମର କୋରାପୁଟରେ ଡଙ୍ଗର ରାଣୀ ଗୋଟେ ମୁଖ୍ୟ। ଡଙ୍ଗର ରାଣୀ ଚାଷ କ'ଣ କହିବି, କୋରାପୁଟରେ ହିଁ ହୁଏ। ୱାର୍ଲଡ଼ ଆଉ ରାଜ୍ୟ ଭିତରୁ କୋରାପୁଟରେ ନମ୍ବର 1 ଡଙ୍ଗର ରାଣୀ ଚାଷ କରିବାରେ। ଦେଖନ୍ତୁ, ଏଇଠି ଡଙ୍ଗରାଣୀ ଚାଷ ହୁଏ। ସେ ଖୁଣ୍ଟ ଖୁଣ୍ଟ ସବୁ ଦୁଶୁଛି ନା ସାଙ୍ଗମାନେ, ସେଇଠି ସବୁ ମାଳ ଯାଏ, ଲତା। ବାସନ୍ତୀ, ସନ୍ମତି, ଦୈମତି କୁମାରୀ ନାଁ ଅଲଗା। ଆମର କୋରାପୁଟ ମାନଙ୍କର ନାଁ ଏମିତି ସବୁ ଆଉ ନାକି। ଲକ୍ଷ୍ମୀ ଆର ନା ଲକ୍ଷ୍ମୀ। ହାୟ, ପାହାଡ଼େ ଆସିକି ମଜା ନେବା ତ ବହୁତ ଅଲଗା। ରେଷ୍ଟ ନେବା ଆଉ ଖାଦ୍ୟ ନେଇକି ଆସିକି ଖାଇଲେ ତ ଆର ଅଧିକ ଟେଷ୍ଟ ହେଇଥିବ। ବିନା ଟେଷ୍ଟ ବାଲା ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ କି ନାଇଁ ଲକ୍ଷ୍ମୀ?
ବାହାରେ ଖାଇବା ମଜା ଗୋଟେ ଅଲଗା।
ଅଲଗା ଏକା। ଯେମିତି ହେଇଥାଉ ତରକାରୀ, ଟେଷ୍ଟ ଲାଗବାଟା ଲାଗବ କା, ଆହୁରି ଆହୁରି ଟିକେ ଖାଇ, ଆହୁରି ଟିକେ ହେଲେ ଖାଇଥାନ୍ତି ବୋଲି ଭାବି ହବ।
ହେଲେ
ଏଇଠି ଆମର ପୋଡ଼ୁ ଚାଷ ହେବ ସାଙ୍ଗମାନେ, ଦେଖନ୍ତୁ। ଏଇଠି ଆମର ଡଙ୍ଗର ରାଣୀ ଚାଷ ହେବ। ତା ସହିତ ଆପଣମାନେ ତ ଜାଣିଥିବେ, ଆମର କୋରାପୁଟରେ ଡଙ୍ଗର ରାଣୀ ଗୋଟେ ମୁଖ୍ୟ, ମାନେ ଡଙ୍ଗର ରାଣୀ ଚାଷ କ'ଣ କହିବି, କୋରାପୁଟରେ ହିଁ ହୁଏ। ୱାର୍ଲଡ଼ ଆଉ ରାଜ୍ୟ ଭିତରୁ କୋରାପୁଟରେ ନମ୍ବର 1 ଡଙ୍ଗର ରାଣୀ ଚାଷ କରିବାରେ। ଦେଖନ୍ତୁ, ଏଇଠି ଡଙ୍ଗର ରାଣୀ ଚାଷ ହୁଏ। ସେ ଖୁଣ୍ଟ ଖୁଣ୍ଟ ସବୁ ଦୁଶୁଛି ନା ସାଙ୍ଗମାନେ, ସେଇଠି ସବୁ ମାଳ ଯାଏ, ଲତା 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 ଯାଏ ଆଉ ଝୁମ୍ପା ଝୁମ୍ପା ଧରେ, ଝୁମ୍ପା ଝୁମ୍ପା। ଆମେ ତାକୁ ସିଝେଇକି ଖାଉ, ତାପରେ ତା ସହିତ ଡାଲି କରିକି ଖାଉ। ଆମେ କହିବୁ ଭଦେ, ଆପଣମାନେ କହିବେ ଡଙ୍ଗର ରାଣୀ, ରାଇସ୍ ବିନ୍। ଇଂଲିଶରେ କହିବେ ନା ରାଇସ୍ ବିନ୍। ଏଠି ଆମେ କ'ଣ ପାଇଁ ଆସିଛୁ ସାଙ୍ଗମାନେ କହିବି, ଆପଣମାନଙ୍କୁ ଦେଖେଇବି ଆଗକୁ, ଭିଡ଼ିଓ ଦେଖୁଥାନ୍ତୁ।
ଆମେ ଆସିଛୁ କାଠ।
ଆମେ କାଠ ଆଣିବାକୁ ଆସିଛୁ କହିଲେ ଆମକୁ ଫରେଷ୍ଟ ମାନେ ଧରି ନେବେ ଲୋ। ନାହିଁ ସାଙ୍ଗମାନେ, ଆମେ ଥୋଡ଼ି ନା ପୁରା ଗଛ ହାଣିବାକୁ ଆସିଛୁ ଯେ ଆମେ ତ
ଆମେ ଏମିତି ଗୋଟେ
ଏମିତି ଛୋଟିଆ ମୋଟିଆଟା ଶୁଖିଲାଟା ଯାକ ଗୋଟେ ଆସିଛୁ। ଘରେ ଚୁଲି ଜଳେଇଲେ ତ ଭାତ ରୋଷେଇ କରି ଖାଇବୁ, ଭାତ ତରକାରୀ। କାଠ ନଥିଲେ କେଉଁଠୁ ରୋଷେଇ କରି ଖାଇବୁ? ଆଜିକାଲି ଯେଉଁ ପ୍ରକାର ଗ୍ୟାସ୍ ରେଟ୍ ହେଇଗଲାଣି, ତ ଫରେଷ୍ଟ ବାଲା ବି ବୁଝିବା ଦରକାର। ଗ୍ୟାସ୍ 950 ଅଛି, ବାକି 45 ଦିନକୁ ଗୋଟେ ଗ୍ୟାସ୍। ତ ଯାହା ଘରେ ବି ଅଧିକ ଫ୍ୟାମିଲି ଥିବେ, ଗୋଟେ ମାସ ବି ଯିବ ନାହିଁ ଗ୍ୟାସ୍। ତ ଗୋଟେ ଯଦି ଗ୍ୟାସ୍ ହାଣ୍ଡି ଥିବ 45 ଦିନ
45 ଦିନ ପାଖେ ଅଛି କି?
2 ମାସ, ଏ ନାଇଁ, ମାସେ 15 ଦିନ ବୋଲ କିନା। ଆରି ବାକି 15 ଦିନରେ କେଉଁଠୁ କାଠ ନଥିବା ଲୋକ ଇଏ କରିକି ଖାଇବେ ଚୁଲି ଜଳେଇକି? ବହୁତ ପ୍ରୋବ୍ଲେମ୍।
ଗୋଟେ ଗୋଟେ ହିଟର ଆଣିଲେ ହବ।
ହିଟର ଆଣିଲେ କରେଣ୍ଟଟା ପୁରା ସୁଇଁ ସୁଇଁ କିନା ଟାଣବ। ଯେତେବେଳେ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ସବୁଆଡ଼େ, ମଣିଷକୁ କୁଆଡ଼େ ସୁବିଧା ନାହିଁ। ହଉ ସାଙ୍ଗମାନେ, ଆମେ ଟିକେ ରହିବା, ଆମର କାର୍ଯ୍ୟକ୍ରମ ଟିକେ ଷ୍ଟାର୍ଟ କରିବା। ତ ରହିଥାଛି ସାଙ୍ଗମାନେ।